ନମସ୍କାର। ଆପଣମାନେ ଜାଣନ୍ତି ଯେ ଓଡ଼ିଶାରେ ଶେଷ ପର୍ଯ୍ୟାୟ ମତଦାନ ବାକି ରହିଛି। ଏହି ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନରେ 6ଟି ଲୋକସଭା ଏବଂ ଏହି ଲୋକସଭା ଅନ୍ତର୍ଗତ 42ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଏକାଧିକ ନେତା ଏବଂ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଆଦି ପ୍ରଚାରରେ ସାମିଲ ହେବାକୁ ଯାଉଛନ୍ତି ବା ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ଭାବନ୍ତୁ ଯେ ଏଇ ଶେଷ ପର୍ଯ୍ୟାୟଟିକୁ ନେଇକି ଭୋଟରଙ୍କ ଭିତରେ ଯେତିକି ଉତ୍କଣ୍ଠା ରହିଛି, ରାଜନୈତିକ ଦଳଗୁଡ଼ିକ ଭିତରେ ମଧ୍ୟ ସେଇଭଳି ଭାବରେ ଜୋରଦାର ଛକାପଞ୍ଜା ଲାଗି ରହିଛି ଯେ ଶେଷ ପର୍ଯ୍ୟାୟରେ କିଏ ବାଜିମାତ କରିବ। ଆଉ ଏତିକି ବେଳେ ଜାତୀୟ ସ୍ତରର କିଛି ଗଣମାଧ୍ୟମରେ ଓଡ଼ିଶାର ରାଜନୀତିକୁ ହଲଚଲ କଲା ଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି। ବିଶେଷ କରିକି ଓଡ଼ିଶାରେ କାହା ପଲ୍ଲା ଭାରି ରହିଛି, ଓଡ଼ିଶାରେ କିଏ କ୍ଷମତାସୀନ ହେବାକୁ ଯାଉଛି, ଏ ନେଇକି କିଛି ସଂକେତ ଦେବାକୁ ଚେଷ୍ଟା କରିଛନ୍ତି ରାଜନୈତିକ ବିଶେଷଜ୍ଞମାନେ। ସେମାନଙ୍କ ମଧ୍ୟରୁ ସବୁଠୁ ଆଗରେ ରହିଛନ୍ତି ଶ୍ରୀକୁମାର କନ୍ନନ, ଜଣେ ଦକ୍ଷିଣ ଭାରତର ପଲିଟିକାଲ ଆନାଲିଷ୍ଟ। ସେ ଓଡ଼ିଶା ବାବଦରେ କ'ଣ କହିଛନ୍ତି ତା ଟିକେ ଆପଣ ଭଲ ଭାବେ ଶୁଣନ୍ତୁ। ବିଶେଷ କରିକି ଶ୍ରୀକୁମାର କନ୍ନନ ପି ଗୁରୁଜକୁ ସାକ୍ଷାତକାର ଦେଇ ଓଡ଼ିଶାରେ କେତୋଟି ଲୋକସଭା ଆସନ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ, ତାର ଗୋଟିଏ ଆକଳନ ସେ କରିଛନ୍ତି। ସେ ଆକଳନଟିକୁ ଭଲ ଭାବେ ଟିକେ ଆପଣ ଶୁଣନ୍ତୁ।
That Mr. Naveen Patnaik, even though he has not officially announced, but it is inferred or it is believed that Mr. Pandian will be the next political heir of Mr. Naveen Patnaik. Coming for the power grabbing by BJP, there are two probabilities. One is, I strongly feel that for Lok Sabha, BJP will perform better. Earlier they had 8 seats. Now they will about 12 to 13 seats they will grab as per the reports, as well as the people who are discussing Odisha, they are saying.
Srikumar Kannan ଏଥିରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯାହା ଓଡ଼ିଶା ଭୋଟରଙ୍କର ମୁଡ୍ ରହିଛି, ଯାହା ସେ ବୁଝିବାକୁ ଚେଷ୍ଟା କରୁଛନ୍ତି, ଭାରତୀୟ ଜନତା ପାର୍ଟି ଗତଥର ପାଇଥିବା ଲୋକସଭା ଆସନରୁ 4-5ଟି ଆସନ ଅଧିକ ପାଇବାକୁ ଯାଉଛି। ଓଡ଼ିଶା ଲୋକଙ୍କର ଏ ପ୍ରକାର ଗୋଟେ ମୁଡ୍ ଥିବା ଶ୍ରୀକୁମାର କନ୍ନନ ଆକଳନ କରିଛନ୍ତି। ତା ସହିତ ଭୋଟ ସେୟାର ବଢ଼ିବାକୁ ଯାଉଛି ଓଡ଼ିଶାରେ ଲୋକସଭା ନିର୍ବାଚନ କ୍ଷେତ୍ରରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥାଟି ସେ କହିଛନ୍ତି ଯେ ଏହାର କାରଣ କ'ଣ ହେଇପାରେ, ଯାହା ସାଧାରଣ ଭାବରେ ଓଡ଼ିଶା ରାଜନୀତିରେ ମଧ୍ୟ ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ଏହାର ବଡ଼ କାରଣଟି ହେଉଛି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯେଉଁ ନୂଆ ଭୂମିକାଟି ବିଜୁ ଜନତା ଦଳରେ ଦେଖିବାକୁ ମିଳିଛି, ଦଳର ନିଷ୍ପତ୍ତି ନେବାରେ ହେଉ, ପ୍ରଚାର ମଇଦାନରେ ସାମିଲ ହେବାକୁ ନେଇ ହେଉ ବା ନବୀନ ପଟ୍ଟନାୟକଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ ଭାବେ ଲୋକଙ୍କ ମନରେ କ'ଣ ଭାବନା ରହିଛି, ୟାକୁ ଶ୍ରୀକୁମାର କନ୍ନନ ଭଲ ଭାବେ ବୁଝିଛନ୍ତି ବା ବୁଝେଇବାକୁ ଚେଷ୍ଟା କରିଛନ୍ତି। ସେହିଭଳି ଶ୍ରୀକୁମାର କନ୍ନନ ଓଡ଼ିଶା ବିଧାନସଭାର ରୂପରେ କ'ଣ ହେବାକୁ ଯାଉଛି, ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ମୁକାବିଲା ହେଉଛି ତାକୁ ନେଇକି ସେ କ'ଣ ଦେଖିପାରୁଛନ୍ତି, ସେ କଥାଟିକୁ ମଧ୍ୟ ଆପଣ ଟିକେ ଭଲ ଭାବେ ଶୁଣନ୍ତୁ।
As far as assembly is concerned, I am still skeptical because of a simple reason. Naveen Patnaik has a huge stardom in Odisha. He has a huge respect among the people. But there is a possibility the people may feel that in case of Mr. Naveen Patnaik political retirement, it could be Pandian who can come as a next person in waiting. So they may prefer BJP. So BJP, earlier they had around 23 to 24 seats, if I am not wrong. They may go up to some 50 to 60 seats this time. Earlier, they had got 32 percentage of votes. Now they may touch up to 35 to 40 percentage of votes in assembly alone. So this could be the turning point.
ଏଥିରେ ମଧ୍ୟ ଶ୍ରୀକୁମାର କନ୍ନନ ଅତ୍ୟନ୍ତ ସ୍ପଷ୍ଟ ଭାବେ ଯାହା ବୁଝିଛନ୍ତି ତାକୁ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଯେତିକି ଗୁରୁତ୍ୱ ରଖୁନାହିଁ ଏ ନିର୍ବାଚନରେ, ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ସାମ୍ନାକୁ ଆସିବା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଭବିଷ୍ୟତ ଭୂମିକାକୁ ନେଇକି ଅଧିକ ଭାବେ ଲୋକମାନେ ଚିନ୍ତିତ ଅଛନ୍ତି, ଅଧିକ ଭାବେ ଲୋକମାନେ ଏକଥାଟିକୁ ଭାବୁଛନ୍ତି ଏବଂ ଯାହାର ପ୍ରତିଫଳନ ବିଧାନସଭା ନିର୍ବାଚନରେ ହେଇପାରେ। ଅର୍ଥାତ୍ ଆସନ ସଂଖ୍ୟାକୁ ମଧ୍ୟ ସେ ଯାହା ଦେଖିପାରୁଛନ୍ତି ଯେ 50ରୁ 60ଟି ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ବିଧାନସଭା ନିର୍ବାଚନରେ ଓଡ଼ିଶାରେ ଯାଇପାରେ, ଏ ପ୍ରକାର ଆକଳନଟିଏ କରୁଛନ୍ତି ଶ୍ରୀକୁମାର କନ୍ନନ। କେବଳ ଶ୍ରୀକୁମାର କନ୍ନନ ଓଡ଼ିଶା ରାଜନୀତିକୁ ନେଇକି ଏଭଳି କିଛି ରୋଚକ ତଥ୍ୟ ସାମ୍ନାରେ ରଖୁଛନ୍ତି ତା ନୁହେଁ, ଆପଣଙ୍କୁ ମନେ ପକାଇଦେବି, ପୂର୍ବରୁ ମଧ୍ୟ ଯିଏ ଅଧିକ ଭାବରେ ରାଜନୀତିରେ ଚର୍ଚ୍ଚାରେ ରହନ୍ତି ନିଜର ପ୍ରେଡିକ୍ସନକୁ ନେଇକି, ନିଜର ଆକଳନକୁ ନେଇକି, ସିଏ ହେଉଛନ୍ତି ଜଣାଶୁଣା ରଣନୀତିକାର ପ୍ରଶାନ୍ତ କିଶୋର ବା ପିକେ। ପିକେ ମଧ୍ୟ ଆଗରୁ କହିସାରିଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଭୋଟ ହାର ବଢ଼ୁଛି ବା ବଢ଼ିବାକୁ ଯାଉଛି ଲୋକସଭା ନିର୍ବାଚନ କ୍ଷେତ୍ରରେ। ଏବେ ପୁଣି ଥରେ ସେ ତାଙ୍କର ଯେଉଁ ସାକ୍ଷାତକାର ବିଭିନ୍ନ ଗଣମାଧ୍ୟମ ଗୁଡ଼ିକୁ ଦେଇଛନ୍ତି, ସେଥିରେ ମଧ୍ୟ ଏ କଥାଟିକୁ ଦୋହରାଇଛନ୍ତି ଏବଂ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ବଢ଼ିବାକୁ ଯାଉଛି ବା ବଢ଼ୁଛି, ସେ ରାଜ୍ୟ ଭିତରେ ଓଡ଼ିଶା ଆଗରେ ରହିଛି। ଏ କଥାଟିକୁ ମଧ୍ୟ ଆପଣ ଟିକେ ଭଲ ଭାବେ ଦେଖନ୍ତୁ ଏବଂ ବୁଝନ୍ତୁ।
इन 225 सीटों में बीजेपी की वोट शेयर और सीट दोनों ही बढ़ रहा है। बंगाल में, उड़ीसा में, असम में, तेलंगाना में, आंध्र प्रदेश में, तमिलनाडु और केरल में। अब किस स्टेट में कितना आएगा, इस पर बहस में ना पड़े। क्यूमुलेटिवली ईस्ट और साउथ में बीजेपी की सीटें 15 से 20 से बढ़ रही हैं और vote share across the region बढ़ेगा।
ପିକେ ପୂର୍ବରୁ ଯାହା ଆକଳନ କରିଛନ୍ତି, ସେ ଆକଳନରେ ସେ ଏବେ ବି କାୟମ ରହିଛନ୍ତି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସ୍ଥିତିକୁ ନେଇକି ସେ ପୂର୍ବରୁ ଯାହା କହି ଆସୁଥିଲେ, ଏବେ ମଧ୍ୟ, ଅର୍ଥାତ୍ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ମତଦାନ ପରେ ମଧ୍ୟ ସିଏ ତାଙ୍କର ଆକଳନ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଥିବା ସ୍ପଷ୍ଟ ସୂଚନା ଦେଉଛି। ସେହିଭଳି ଅନ୍ୟତମ ଯିଏ ପଲିଟିକାଲ ଆନାଲିଷ୍ଟ ଏବଂ ବିଭିନ୍ନ ନିର୍ବାଚନ ଫଳାଫଳକୁ ନେଇକି ପ୍ରେଡିକ୍ସନ୍ କରନ୍ତି, ସିଏ ହେଉଛନ୍ତି ଯୋଗେନ୍ଦ୍ର ଯାଦବ। ଯଦିଓ ଜାତୀୟ ରାଜନୀତିରେ ଯୋଗେନ୍ଦ୍ର ଯାଦବଙ୍କର ଭିନ୍ନ ମତ ରହିଛି, କିନ୍ତୁ ଓଡ଼ିଶାର ରାଜନୀତିରେ ଭାରତୀୟ ଜନତା ପାର୍ଟିକୁ ନେଇକି ସିଏ କ'ଣ କହିଛନ୍ତି, ତା ବି ଟିକେ ଆପଣ ଶୁଣନ୍ତୁ।
उड़ीसा, बीजेपी के पास ऑलरेडी 8 सीटें हैं, 4 सीट और बढ़ सकती हैं। विधानसभा में हारेंगे, लेकिन लोकसभा में उनकी परफॉर्मेंस इंप्रूव होगी।
ଯୋଗେନ୍ଦ୍ର ଯାଦବ ମଧ୍ୟ ଏକମତ ହେଇଛନ୍ତି, ସହମତ ହେଇଛନ୍ତି ପିକେଙ୍କ ସହିତ ଓଡ଼ିଶାର ରାଜନୈତିକ ସ୍ଥିତିକୁ ନେଇକି। ସିଏ ବି କହୁଛନ୍ତି ଯେ ଓଡ଼ିଶାରେ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଭୋଟ ହାର ବଢ଼ୁଛି, ଆସନ ସଂଖ୍ୟା ବଢ଼ୁଛି, ପାଖାପାଖି ଚାରୋଟି ଆସନ ଲୋକସଭା କ୍ଷେତ୍ରରେ ବଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟିର। ଯୋଗେନ୍ଦ୍ର ଯାଦବଙ୍କର ଇଏ ହେଉଛି ଓଡ଼ିଶାକୁ ନେଇକି ଆକଳନ। ପରିଶେଷରେ ଆପଣ ଚିନ୍ତା କରନ୍ତୁ ଯେ ଶ୍ରୀକୁମାର କନ୍ନନ ଯେଉଁ କଥାଟିକୁ ଦର୍ଶାଇଛନ୍ତି ଏବଂ ଯାହାକୁ ପ୍ରମୁଖ କାରଣ ବୋଲି ସିଏ ବୁଝିଛନ୍ତି, ଓଡ଼ିଶା ଲୋକଙ୍କ ମନରେ ଯେଉଁ ଭାବନା ରହିଛି ଯାହା ଏ ନିର୍ବାଚନକୁ ପ୍ରଭାବିତ କରିବାକୁ ଯାଉଛି, ସେ କେବଳ ଭି କାର୍ତ୍ତିକେୟନ ପାଣ୍ଡିଆନ ଫ୍ୟାକ୍ଟର ଠାରୁ ଆଉ କିଛି ବଡ଼ ଫ୍ୟାକ୍ଟର ନାହିଁ ଓଡ଼ିଶାରେ। ଶ୍ରୀକୁମାର କନ୍ନନ ଏକଥା ଦର୍ଶାଉଛନ୍ତି ଏବଂ ଉଭୟ ଲୋକସଭାରେ ଏବଂ ବିଧାନସଭାରେ ଭାରତୀୟ ଜନତା ପାର୍ଟି ବହୁ ଭାବରେ ଭୋଟ ହାର ବଢ଼ାଇବାରେ ସକ୍ଷମ ହେବାକୁ ଯାଉଛି, ଅଧିକ ଆସନ ଜିତିବାକୁ ଯାଉଛି। ଶ୍ରୀକୁମାର କନ୍ନନଙ୍କର ଏ ଆକଳନ, ତା ସହିତ ପିକେ ବା ପ୍ରଶାନ୍ତ କିଶୋରଙ୍କର ଆକଳନ ଏବଂ ଯୋଗେନ୍ଦ୍ର ଯାଦବଙ୍କର ଆକଳନ, ଏ ତିନୋଟି ଯାକ ଆକଳନକୁ ଯଦି ଭଲ ଭାବେ ଆପଣ ତର୍ଜମା କରିବେ ବା ବିଶ୍ଳେଷଣ କରିବେ ଏବଂ ଗୋଟିଏ ନିଷ୍କର୍ଷରେ ପହଞ୍ଚିବାକୁ ଚେଷ୍ଟା କରିବେ, ତାହେଲେ ସେ ନିଷ୍କର୍ଷ କ'ଣ ହେଇପାରେ? ଏ ତିନି ଜଣଙ୍କର ଆକଳନ ଏକଥା ସ୍ପଷ୍ଟ କରୁଛି କି ନାହିଁ ଯେ ଓଡ଼ିଶାରେ ରାଜନୈତିକ ପାଣିପାଗ ବଦଳିବାକୁ ଯାଉଛି, ତାର ଏକ ସଂକେତ ବା ଏକ ଆଭାସ ମିଳୁଛି ବା ମିଳିଗଲାଣି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।